କିଛି ଶାଢ଼ୀ ନେଇକି, ବ୍ରହ୍ମପୁରୀ ପାଟ ନେଇକି ଯିବା ସମୟରେ ଏଇଠି ସେ ବିଶ୍ରାମ ନେଉଥିଲା। ଏ କୁଦାରେ ବିଶ୍ରାମ ନେବା ସମୟରେ ତାର ବ୍ରହ୍ମପୁରୀ ପାଟ ଖୋଲିକିରି ମା ପିନ୍ଧିଲା। ପିନ୍ଧିଲା ପରେ ସେ କହିଲା, ମା, ମୋର ଏ ତ ଦାମିକିଆ ଶାଢ଼ୀ, ମୁଁ ତ ବେପାର କଲେ ଚଳିବି, ମୋର ଆର୍ଥିକ ଅବସ୍ଥା ଭଲ ନାହିଁ। ନା, ପୁରୀ ରାମଚନ୍ଦ୍ର ଦେବ ମୋର ହେଉଛନ୍ତି ପିତା, ତାଙ୍କଠୁ ଯାଇ ପଇସା ମାଗି ନେବ, ତୁମ ଝିଅ ପିନ୍ଧିଛି ବୋଲି। ଏହି ସମୟରେ ସିଏ କହିଲା, ପୁରୀ ରାଜାଙ୍କୁ କହିଲେ ମୋତେ ତ ଡର ଲାଗିବ। ନା, ନାଇଁ, ତୁମେ ଯାଇ କହିବ। ସେ ଯାଇ ଯେତେବେଳେ ପହଞ୍ଚିକି ଛାମୁଙ୍କୁ ଜଣେଇଲେ, ଛାମୁ କହିଲେ, ମୋର ତ ଝିଅ କେହି ନାହାନ୍ତି। ତାହେଲେ କେଉଁଠି? ନା, ନରସିଂହ ଘାଟ ପାଖରେ ଯେଉଁ ବାଲୁକୁଦା, ସେ ବାଲୁକୁଦାରେ ଗୋଟେ ଝିଅଟେ ପିନ୍ଧିକି କହିଲା, ବର୍ତ୍ତମାନ ମୋ ବାପା। ନା, ହଉ ଚାଲ ସେଠିକି। ସେ ସୈନ୍ୟ ସାମନ୍ତ ଧରି ସବୁ ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ମା ଦୃଶ୍ୟମାନ ଥିଲା। ଇଏ ଯେତେବେଳେ ତାକୁ ପ୍ରେସର ପଡ଼ିଲା ବେପାରୀକି, ସେ କହିଲା, ମା, ଯଦି ନ କହିବ ରାଜା ମୋ ମୁଣ୍ଡ କାଟିବେ। ସେ ଶୂନ୍ୟବାଣୀ କଲା ଯେ ମୁଁ ଏଠି ଅପୂଜାରେ ରହିଛି, ବର୍ତ୍ତମାନ ପୂଜା କରିବାର ବ୍ୟବସ୍ଥା କରନ୍ତୁ। ରଜା କହିଲେ, ମୁଁ ଯାଉଛି।